ଡିପଥେରିଆ ଚି଼ହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ପ୍ରଭାବିତ ଅଞ୍ଚଳରେ ଟୀକାକରଣ ଆରମ୍ଭ ହୋଇଛି। କଳାହାଣ୍ଡିରେ ଜଣେ ଶିଶୁ ଡିପଥେରିଆରେ ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଡିପଥେରିଆର ଉତ୍ସ କୁହାଯାଉଥିବା ଥୁଆମୂଳରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳବନ୍ଦୀ ଅଞ୍ଚଳକୁ ତିନୋଟି ମେଡିକାଲ ଟିମ୍ ପଠାଯାଇଛି। ମେଡିକାଲ ଟିମ୍ ସେଠାରେ ପହଞ୍ଚି 0ରୁ 5 ବର୍ଷ ମଧ୍ୟରେ ଥିବା ଶିଶୁମାନଙ୍କୁ ଟୀକାକରଣ ଆରମ୍ଭ କରିଥିବା ସୂଚନା ମିଳିଛି। ମେଡିକାଲ ଟିମ୍ ସେହି ଅଞ୍ଚଳରେ ଶିବିର କରି ରହିଛନ୍ତି ଏବଂ ପ୍ରଭାବିତ ସରାଫାସ, ଭୁରଭୁରି ଟେମରା, କୁଟରୁପାଟ, ଘୁଟରୁଖାଲ ଆଦି ଜଳଭଣ୍ଡାର ମଧ୍ୟରେ ଥିବା 16ଟି ଗ୍ରାମରେ ଟୀକାକରଣ କରିବେ। ଏହାସହ ଜ୍ୱର କିମ୍ବା ଅନ୍ୟାନ୍ୟ ଲକ୍ଷଣ ଥିଲେ ସେମାନଙ୍କ ଚିକିତ୍ସା କରିବେ। ଡିପଥେରିଆ ସନ୍ଦିଗ୍ଧଙ୍କ ରକ୍ତ ନମୁନା ସଂଗ୍ରହ କରିବେ। ଆବଶ୍ୟକ ସ୍ଥଳେ ବୋଟ୍ ଆମ୍ବୁଲାନ୍ସ ଓ ଆମ୍ବୁଲାନ୍ସ ଯୋଗେ ସନ୍ଦିଗ୍ଧମାନଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ୍ ୱାର୍ଡରେ ଭର୍ତ୍ତି କରିବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳବନ୍ଦୀ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟସେବା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଥିଲେ। ଏବେ ସେହି ବ୍ୟବସ୍ଥା ବନ୍ଦ ରହିଛି। ତେଣୁ ପୁନର୍ବାର ନିୟମିତ ଭାବେ ପୂର୍ବ ଭଳି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଜଳବନ୍ଦୀ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।